କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ରହିଥିବା ତହସିଲ କାର୍ଯ୍ୟାଳୟରେ ଲଗାଣ ବର୍ଷା ଏବଂ ଏହି ଅଞ୍ଚଳର ପରିବେଶର ପାଣିପାଗକୁ ଦୃଷ୍ଟି ଆଗରେ ରଖି କିପରି ଭାବେ ଆଗତୁରା ଏହି ପାଣିପାଗରୁ ସମସ୍ତଙ୍କୁ ସଜାଗ କରିପାରିବା, ସେ ନେଇ ଆଜି ଜିଲ୍ଲାପାଳ ଭି କୀର୍ତିଭାସନ, ବିଡ଼ିଓ ମିଲନ କୁମାର ଝାଙ୍କର ଓ ତହସିଲଦାର କୁମାରୀ ପ୍ରିୟା ପୁଷ୍ପାଞ୍ଜଳି ବେହେରା ଏବଂ ଅତିରିକ୍ତ ତହସିଲଦାର ଜଗୁ ପୂଜାରୀ ବ୍ଲକର ମୁଖ୍ୟ କର୍ମଚାରୀମାନଙ୍କୁ ନେଇ ପ୍ରାୟ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ହେବ ବ୍ଲକର ମୁଖ୍ୟ ସମସ୍ୟା କ'ଣ କ'ଣ ଅଛି, ତାହା କିପରି ଆଗାମୀ ଦିନମାନଙ୍କରେ ସମାଧାନ କରାଯାଇପାରିବ, ସବୁ କ୍ଷେତ୍ରରେ ବ୍ଲକର ବିକାଶ କିପରି କରାଯାଇପାରିବ ଏବଂ ଛାତ୍ରାବାସ ହଷ୍ଟେଲମାନଙ୍କରେ କି ପ୍ରକାର ଛାତ୍ରଛାତ୍ରୀମାନେ ଉତ୍ତମ ଭାବେ ରହି ପାଠ ପଢ଼ିପାରିବେ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରି ଜିଲ୍ଲାପାଳ ତହସିଲଦାର ଚାମ୍ବରରେ ସମୀକ୍ଷା କରିଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ପୋଡ଼ାଗଡ଼ ହଷ୍ଟେଲ ପରିଦର୍ଶନ କରି ସିଧାସଳଖ କୋରାପୁଟ ଗସ୍ତ କରିଥିଲେ। ଦଶମନ୍ତପୁରରୁ ଏସ୍ ରାଣୀ ଖସଲାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।